ଅନ୍ତିମ ଟି୨୦ ପାଇଁ ତିନିଟା ବଡ଼ ବଦଳି। ବିରାଟ କୋହଲି ମଧ୍ୟ ରଚିବେ ଇତିହାସ। ତ ଆଜି ସନ୍ଧ୍ୟା 7ରେ ଭାରତ ଆଫଗାନିସ୍ତାନ ଅନ୍ତିମ ଟି୨୦ ମ୍ୟାଚ୍। ତ ଭାରତ 2-0ରେ ସିରିଜରେ ଆଗୁଆ ଅଛି। ଟିମ୍ 11ରେ ବଡ଼ ପରିବର୍ତ୍ତନ। କୁଲଦୀପ ଯାଦବ କମବ୍ୟାକ୍ କରିବେ ଦଳରେ। ତ ଏହି ମ୍ୟାଚ୍ରେ କୁଲଦୀପ ଯାଦବ ଖେଳିବେ ୱାଶିଂଟନ ସୁନ୍ଦର ଜାଗାରେ। ସଞ୍ଜୁ ସାମସନଙ୍କୁ ମିଳିଲା ମୌକା ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରୂପରେ। ତ ସେ ଜିତେଶ ଶର୍ମା ଜାଗାରେ ଖେଳିବେ। ସେହିଭଳି ମୁକେଶ କୁମାର ଜାଗାରେ ଖେଳିବେ ଆୱେଶ ଖାନ। ବିରାଟ କୋହଲିଙ୍କୁ ମିଳିବ ବଡ଼ ମୌକା। ମାତ୍ର ଆଉ 6 ରନ୍ ଦୂରରେ ଅଛନ୍ତି ବିରାଟ କୋହଲି, ଯାହାପରେ ଟି୨୦ ଫର୍ମାଟରେ 12,000 ରନ୍ ସମ୍ପୂର୍ଣ୍ଣ କରିବେ ବିରାଟ। ଅନ୍ତିମ ମ୍ୟାଚ୍ରେ ବିରାଟଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆଇପିଏଲ୍ ହୋମ୍ ଗ୍ରାଉଣ୍ଡ ବେଙ୍ଗାଲୁରୁସ୍ଥିତ ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଖେଳାଯିବ ମ୍ୟାଚ୍। ବିରାଟ କୋହଲିଙ୍କର ଆଇପିଏଲ୍ ହୋମ୍ ଗ୍ରାଉଣ୍ଡ, ଆରସିବି ଫ୍ୟାନ୍ସମାନେ ମାଡ଼ି ଆସିବେ। ସେପଟେ ବିରାଟ କୋହଲିଙ୍କୁ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ନିମନ୍ତେ ନିମନ୍ତ୍ରଣ ମିଳିଛି ଅଯୋଧ୍ୟାରୁ 22 ଜାନୁଆରୀ ପାଇଁ। ଅନ୍ତିମ ଟି୨୦ ମ୍ୟାଚ୍ରେ ଅଧିନାୟକ ରୋହିତ ଶର୍ମା ଉପରେ ସମସ୍ତଙ୍କର ନଜର, ଯେ ଗତ ଦୁଇ ମ୍ୟାଚ୍ରେ 0-0 କରି ବିନା ଖାତା ଖୋଲି ଆଉଟ୍ ହୋଇଛନ୍ତି। ସମ୍ପୂର୍ଣ୍ଣ କ୍ଲିନ୍ ସ୍ୱିପ୍ କରିବା ଲକ୍ଷ୍ୟରେ ଏବେ ଭାରତ। 3-0ରେ ସିରିଜ୍ ଜିତିବା ଲକ୍ଷ୍ୟରେ ଭାରତ। ଏହି ମ୍ୟାଚ୍ରେ ଯେଉଁ ଖେଳାଳି ଉଚ୍ଚକୋଟୀର ପ୍ରଦର୍ଶନ କରିବ, ତା ଟିକେଟ୍ କନଫର୍ମ ହୋଇଯିବ ଆଗାମୀ ଟି୨୦ ବିଶ୍ୱକପ୍ ପାଇଁ। ଆପଣମାନେ ମଧ୍ୟ ନିଜ ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।